ଆଜି ଆମର ଗୋଲ୍ଡେନ୍ ଗ୍ରାସ୍ କାଇଁଚ କାମର ଆମେ ସବୁ କାଇଁଚକୁ ଫାଳ କରୁ, ଦାନ୍ତରେ କରୁ। ବ୍ଲେଡ଼୍ ପାତରେ କଲେ ବି ସେ ଠିକ୍ ଭାବରେ ହୁଏନି, କାନଫାଳିଆ ହେଇଯାଏ। ତେଣୁ ମୋ ନିଜ ସ୍ୱହସ୍ତରେ ମୁଁ ଗୋଟିଏ କାଇଁଚ ଫାଳ ଯନ୍ତ୍ର ଗୋଟେ ତିଆରି କରିଛି, ଯାହାଫଳରେ କି ମୁଁ ଏଇଟାରେ ଦେଖିଛି, ଏଇ ଯନ୍ତ୍ରଟାକୁ ୟୁଜ୍ କରିକି ଦେଖିଲିଣି ଘଣ୍ଟା ପ୍ରତି କେଜିଏ କାଇଁଚ ଫାଳ କରିହେବ। ଆଉ ଯେଉଁ କାଇଁଚ ଫାଳଟା କରିହେବ, ସେଇଟା ଇକ୍ୱାଲ୍ ହେଉଛି, ଫାଳଟା ଇକ୍ୱାଲ୍ ହେବ, ସମାନ ଫାଳ ହେଇକରି ହେଉଛି। ଏ ଯେଉଁ ଯନ୍ତ୍ରଟା ବର୍ତ୍ତମାନ ମୁଁ କରିଛି, ଏ ଯନ୍ତ୍ର ଫାଳରେ ଗୋଟିଏ ମାତ୍ର ମୁଁ ଦେଇଛି, ଆର ବସେଇଛି ଗୋଟିଏ ଥ୍ରେଡ଼ରେ। ଯେମିତି ଗୋଟିଏ ଆ ଦେହରେ ମଧ୍ୟ ତିନି ପ୍ରକାର କାଇଁଚ, ମୋଟା ମୋଟା, ତାପରେ ମିଡ଼ିୟମ୍ ଏବଂ ସରୁ, ଏଥିରେ ଫାଳ ହେଇପାରିବ। ଏଠି ବି ଆହୁରି ଚାରିଟା ଚାରିଟା ଥିକନେସ୍ର ବି ଏଠି କଟର ବସିପାରିବ। ତେଣୁ ଏ ଜିନିଷ କଟରରେ କୌଣସି କ୍ଷତି, ମାନେ ସ୍କ୍ରାପ୍ ୱେଷ୍ଟେଜ୍ ହେବ ନାହିଁ। ଯେକୌଣସି ଜିନିଷଟା ବି କଲେ ଫିନିସିଂରେ ହେବ। ମୁଁ ଦେଖାଉଛି ଏଇଟା କେମିତି ଆର କାର୍ଯ୍ୟକାରୀ ହେଉଛି ଆଉ କେମିତି ଫାଳ ହେଉଛି। ଇଏ ଗୋଟିଏ ଆମର କାଇଁଚ। କାଇଁଚକୁ ଆମେ ଧରିଲେ ଏପଟେ ଏମିତି ତାର ବେସ୍ରେ ପୁରେଇଲେ, ଡାଇସ୍ରେ, ଏପଟେ ଡାଇସ୍ରେ ପୁରେଇକିରି ଏମିତି କରି ଏପଟ ଏଇ ଦେଖନ୍ତୁ, ଏଇ କାଇଁଚଟା ଟୋଟାଲ୍ ଇକ୍ୱାଲ୍ ଫାଳ ହେଲା। ସେହିପରି ବର୍ତ୍ତମାନ ଯଦି ଆମେ ଚାହିଁବା, ଆମର ତ କାଇଁଚ ଗୋଟାଏ କେଜି ଗୋଟିଏ ଘଣ୍ଟାରେ ମଧ୍ୟ ଆମ ଦାନ୍ତରେ ଫାଳ କରିପାରିବା ନାହିଁ। ଯଦି ବି ଫାଳ ହେବ, ଯେତିକି ଫାଳ ହେବ, ତା ଦେହରୁ ଅଧେ ୱେଷ୍ଟେଜ୍ ବାହାରିଯିବ। ଏଇ ଦେଖନ୍ତୁ, ପୁରା ଇକ୍ୱାଲ୍। ଏହିପରି ହେଲେ ଆ ଦେହରେ ଜମା ୱେଷ୍ଟେଜ୍ ବାହାରିବ ନାହିଁ କୌଣସି। ଧର ଏଇ କାଇଁଚ, ଧର ଏଠି ଗୋଟିଏ କାଇଁଚ ଏଠି ଏମିତି ଦାଗଟା ହେଇଯାଇଛି, ଯାହାଫଳରେ କି ଆମେ ଦାନ୍ତରେ ପାଟିରେ ଚିରିଲେ ଏଇ ଜାଗାରେ ହିଁ ଛିଣ୍ଡିଯାଏ। କିନ୍ତୁ ଯଦି ବି ଏ ବର୍ତ୍ତମାନ ଦାଗ ଏମିତି ହେଇଗଲା, ଏଇ ଜାଗାରେ ହିଁ ଛିଣ୍ଡିଯାଏ, କିନ୍ତୁ ଏଥିରେ ଇଏ ୱେଷ୍ଟେଜ୍ ହେବ ନାହିଁ। ଏ ଦେଖନ୍ତୁ, ପୁରା ଇକ୍ୱାଲ୍ ଆସିଗଲା। ସେହିପରି ଏଇ ଜିନିଷଟାକୁ ବି ଯଦି ଆପଣ ଏଇ ଯନ୍ତ୍ରଟା ଚାହିଁବେ, ମୁଁ ବି ଆପଣଙ୍କୁ ଯେଉଁ ଦେଇପାରିବି। ଏଇଟା ବି କମ୍ ପଇସାରେ ବି ଯନ୍ତ୍ରଟି ହେଇପାରୁଛି। ଏ ଦେଖନ୍ତୁ ଫାଳ, ଏ ଘଣ୍ଟାକରେ ମିନିମମ୍ କେଜିଏ, କେଜିଏଠୁ କେଜିଏ ପରେ ହେବ ବରଂ ଫାଳ ଇଏ କରିହେବ।